ମର୍ଣ୍ଣିଂ ସାଙ୍ଗମାନେ। କାଲି ଆମେ ରାତିରେ ମୁଁ ପହଞ୍ଚିଲା ପଣ୍ଡିଚେରୀ 11ଟା 11:30 ହେଲାଣି। ତ ରାତିରେ ବି ମୁଁ ଆପଣଙ୍କୁ ଦେଖିପାରିଲିନି। ଏବେ ଆପଣଙ୍କୁ ସକାଳୁ ବି ଦେଖିବି। ମୁଁ 5ଟା 5:30 ବେଳେ ବିଚ୍ ପାଖରେ ଆସିଛି। ବିଚ୍ରେ ବି ଆପଣଙ୍କୁ ଦେଖେଇବି କିଛି। ଚାଲନ୍ତୁ ଦେଖିବା ବିଚ୍। କାଲି ଗୋଟେ ଅସୁବିଧା, ବଡ଼ ଅସୁବିଧା ହେଇଯାଇଥିଲା। କାହିଁ ମୁଁ ଯେଉଁ ୱେରେ ବୁକ୍ କରିଥିଲି ରୁମ୍, ସେ ରୁମ୍ଟା ରେଲୱେ ଷ୍ଟେସନଠାରୁ କମ୍ ସେ କମ୍ 30 କିଲୋମିଟର। ତ ଏଇଟାର ଭାଇ ଗୋଟେ ଯେଉଁ ଲୋକାଲ୍, ସେ ସପୋର୍ଟ କରିଥିଲେ। 11ଟା ମୋ ପାଖକୁ ଆସିକି ଆମ ସହିତ ଚେନ୍ନାଇରୁ ପଣ୍ଡିଚେରୀ ଆମ ସହିତ ବସି ଆସିଥିଲେ। ତ ଆସିକି ଆମକୁ ବିଚ୍ ରୁମ୍ ସହାୟତା କଲେ ଦେଖିବାରେ। ଚାଲନ୍ତୁ ବିଚ୍ ଦେଖିବା। ଏଟା ବିଚ୍ଟା ବି ଦେଖନ୍ତୁ, ସେଠି ଦିନଟା ମୁଁ ଦେଖେଇବି। ଏଟା ବିଚ୍। ବିଚ୍ ପାଖରେ ସମସ୍ତେ ଗୋଟେ ବାଇକ୍ ୱାକ୍ ଗୋଟେ ରୋଡ଼ ଅଛି, ସବୁ ଆସନ୍ତି ମର୍ଣ୍ଣିଂ ୱାକ୍ କରିବା ପାଇଁ। ସବୁ ଏଠି ମର୍ଣ୍ଣିଂ ୱାକ୍, ବାହାର ବାହାର ଟୁରିଷ୍ଟ ଆସୁଛନ୍ତି, ଏଠି ଲୋକାଲ୍ ଆସନ୍ତି, ସମସ୍ତେ ମର୍ଣ୍ଣିଂ ୱାକ୍ କରିବାକୁ ଆସନ୍ତି। ଦେଖନ୍ତୁ କେତେ ବଢ଼ିଆ ଜାଗାଟା ହେଇଛି। ସକାଳୁ ବି ଆପଣ ଦେଖାଉଛି।
ଫ୍ରେଣ୍ଡ, ଜଷ୍ଟ ବିଚ୍ ସାମ୍ନାରେ ଆପଣ ଦେଖିପାରୁଥିବେ, ଏଠି ସମସ୍ତଙ୍କର ଆମର ଯେଉଁ ଦେଶ ପାଇଁ ଶହୀଦ ହେଇଛନ୍ତି ତାଙ୍କର ନାଁ ଲେଖା ହେଇଛି, ତାଙ୍କ ଡେଟ୍ ଅଫ୍ ବାର୍ଥ ଆଉ କେବେ ଶହୀଦ ହେଇଥିଲେ ତାଙ୍କ ଡେଟ୍ ଲେଖା ହେଇଛି, ସମସ୍ତଙ୍କ ଲେଖା ହେଇଛି। ଇଣ୍ଡିଆରେ ଯେତିକି ଆମର ମହାତ୍ମା ସବୁ ମରିଥିଲେ ଦେଖିପାରୁଥିବେ। କମ୍ ସେ କମ୍ 1000 ଉପରେ ନାଁ ଅଛି, ମୁଁ କାଉଣ୍ଟ କରିଥିଲି।
ଫ୍ରେଣ୍ଡ, ପୁରା ବିଚ୍ ଫ୍ରଣ୍ଟରେ ଛିଡ଼ା ହେଇଛି। ଯେମିତି ସୂର୍ଯ୍ୟ ଉଦୟ ହେବ ମୁଁ ଆପଣଙ୍କୁ ଦେଖେଇବି। ସକାଳ ଭ୍ୟୁଟା ବହୁତ ଭଲ ଲାଗେ ବିଚ୍ ପାଖରେ। ତ ମୁଁ ଆପଣଙ୍କ ପାଇଁ ଆଜି ଆସିଛି। ଓକେ, ମୁଁ ଟିକେ ଚଲାଉଛନ୍ତି ବାଇକ୍।
ସାମ୍ନାରେ ମହାତ୍ମା ଗାନ୍ଧୀଙ୍କ ଗୋଟେ ବଡ଼ ଷ୍ଟାଚୁ କରାହେଇଛି। ଦେଖନ୍ତୁ, ବହୁତ ବଡ଼ ଷ୍ଟାଚୁଟେ ହେଇଛି। ଏ ଷ୍ଟ୍ରିଟ୍ର ନାଁ ହେଉଛି ମହାତ୍ମା ଗାନ୍ଧୀ ଷ୍ଟ୍ରିଟ୍। ଆପଣ ଯଦି ରେଲୱେ ଷ୍ଟେସନ୍ ଆସୁଛନ୍ତି, ଏଇଠି ଆସି ମହାତ୍ମା ଗାନ୍ଧୀ ଷ୍ଟ୍ରିଟ୍ କହିଲେ ଏଇଟା ଆଣି ଛାଡ଼ିଦେବେ ବିଚ୍ ପାଖରେ। ସାୟଦ ପେଣ୍ଟିଂ ଫେଣ୍ଟିଂ କରାହବ ବୋଲି ସବୁ ବାଉଁଶ ଫାଉଁଶ ବନ୍ଧା ହେଇଛି। ବହୁତ ସୁନ୍ଦର ହେଇଛି। ରାତି ସମୟରେ ଆସିଲେ ଲାଇଟ୍ ଫାଇଟ୍ ବି ଲାଗେ, କିନ୍ତୁ ମୁଁ ରାତିରେ ରହିବି ହେଲେ ଆପଣ ରାତିର ଦୃଶ୍ୟ ବି ଏଇଠି ଦେଖେଇବି। ଏଇଟା ବହୁତ ପୁରୁଣା ଲାଇଟ୍ ହାଉସ୍ଟା ଏଇଠିର। ଏବେ ଆମେ ମକର ସଂକ୍ରାନ୍ତି ଆସୁଛୁ। କିଛି ମକର ସଂକ୍ରାନ୍ତି 3 ଦିନ ଅଫିସ୍ ବନ୍ଦ ଥାଏ, ତ କିଛି କିଛି ବନ୍ଦ ଅଛି। ଲାଇଟ୍ ହାଉସ୍ ଭିତରେ ବି ଯିବାକୁ ଏବେ 3 ଦିନ ବନ୍ଦ ଅଛି, ଏଲାଉ ନାହିଁ। ଆଉ ଗୋଟେ ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ ବି ସେ ବନ୍ଦ ଅଛି 3 ଦିନ ପାଇଁ। ତ ନେକ୍ସଟ ଟାଇମ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି ମ୍ୟୁଜିୟମ୍, ଲାଇଟ୍ ହାଉସ୍।
ସକାଳୁ ଉଠି ଚାଲନ୍ତୁ ଯିବା, ଟିକେ ଚା ଟିକେ ପିଇଦେବା। ଚା ପିଇଲା ପରେ ଆପଣଙ୍କୁ ସକାଳୁ ଉଠିଛି, ଚାଲନ୍ତୁ ଯିବା, ଟିକେ ଚା ଟିକେ ପିଇଦେବା। ଚା ପିଇଲା ପରେ ଆପଣଙ୍କୁ
ଫ୍ରେଣ୍ଡସ୍, ଆପଣ ଯଦି ବାହାରୁ ଆସୁଛନ୍ତି, ଏଠି ଦେଖନ୍ତୁ ନମ୍ବର ଅଛି, ରେଟ୍ ବି ଲେଖା ହେଇଛି। ଯଦି ଏତିକି ଜାଗା ଆପଣ ଲୋକେସନ୍ ବୁଲିବାକୁ ଚାହୁଁଛନ୍ତି, ତ ଆପଣ ଜଣ ପିଛା 9500 ଦେଇ ଆସିବେ। ନମ୍ବର ଲେଖା ହେଇଛି, କଣ୍ଟାକ୍ଟ କରି ଆସିବେ, ବୁକ୍ କରିକି ଆସିବେ। ଆପଣଙ୍କୁ ପିକଅପ୍ କରିବେ ଆଉ ନେଇକରି ଲୋକେସନ୍ ଦେଖିବେ, ପୁଣି ଆପଣଙ୍କୁ ନେଇ ଡ୍ରପ୍ କରିଦେବେ।
Welcome my new vlog. Friends, ଆମେ କାଲି ମୁଁ କାଲି ରାତିରେ ଆସୁ ଆସୁ ଆମକୁ ଲେଟ୍ ହେଇଗଲା, 11ଟା 11:30 ହେଲା। ମୁଁ ଆଉ ରାତିରେ ଆପଣଙ୍କୁ ଭିଡ଼ିଓ କରିପାରିଲିନି, ଦିନ ଏଇଟା କରୁଛି। ରାତିରେ ଆସି ଆମେ ରୁମ୍ ଖୋଜିଲୁ, ତାପରେ ରୁମ୍ ମିଳିଲା, ଫଟୋ ମିଳିଲା। ତ ରାତିରେ ଆସି ଶୋଇପଡ଼ିଲା, ଭିଡ଼ିଓ କରିପାରିଲିନି। ଦେଖନ୍ତୁ ରୁମ୍ର ଭିଉଟା କେମିତି, କେତେ ବଢ଼ିଆ ଲାଗୁଛି। ଚାଲ ରୁମ୍ର ଭିଉଟା।
ଟିଭି ଦେଇଛି ଗୋଟେ, LED TV ଦେଇଛି। ଛୋଟ ରୁମ୍ଟେ, କାହିଁକି ନା ରାତିରେ ଯେଉଁଟା ମିଳିଲେ ବି ରହିବାର ଅଛି ରାତିଟା। ବ୍ୟାଚଲର୍ ଥିଲେ କିଛି ଟେନସନ୍ ନଥିଲା, ଫ୍ୟାମିଲି ନେଇ ଆସିଥିଲୁ ନା। ଏଇଟା ମୋ ପୁଅ ଶୋଇଛି ଆଉ ଉଠିନି, ସକାଳୁ ଶୋଇଛି ଆଉ। ସେ ବି କାଲି ଶୋଇଲା ବେଳକୁ 12:30, 1 ହେଇଗଲାଣି ତାକୁ ଶୋଇଲା ବେଳକୁ। ଆପଣଙ୍କୁ ବାକି ଦିନ ରୁମ୍ ବହୁତ ଶସ୍ତାରେ ମିଳିଯାଏ। ଏ ରୁମ୍ ଆପଣଙ୍କୁ 700, 800 କି 1000 ମିଳିବ, କିନ୍ତୁ ଆମେ ନେଇଛୁ ଏଇଟା 1500 ଟଙ୍କା ରୁମ୍ଟା। ଛୋଟ ମିରର ଗୋଟେ ଅଛି ଆଉ ସେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଠି ଗୋଟେ ଅଛି ବାହାର ବାଲକୁନି ଯିବା ପାଇଁ, ବାଲକୁନିର ଭ୍ୟୁ। ଫ୍ରେଣ୍ଡସ୍, ଆପଣଙ୍କୁ ତ ସକାଳୁ ବିଚ୍ ବୁଲେଇଦେଲି। ଏବେ ଟିକେ ଚାଲନ୍ତୁ କିଛି ନୂଆ ଲୋକେସନ୍ ଦେଖେଇବି ଆପଣଙ୍କୁ। ଏବେ ଆମେ ଫ୍ରେଶ୍ ହେଇ ବାହାରିବୁ, ଲୋକେସନ୍ ଦେଖିବୁ, ନୂଆ ଲୋକେସନ୍। ଭଲ ଭଲ ଜାଗା ଅଛି, ଆପଣ ବି ଆସିବେ ଏଠୁ। ଏଇଟା ରେଲୱେ ଷ୍ଟେସନଠୁ 500 ମିଟର ଦୂର ଡିଷ୍ଟାନ୍ସର। ତ ଆପଣ ରୁମ୍ ବୁକ୍ କରି ଆସିଥିବ, ଏରୁ ବୁକ୍ କରିବେ ତ ଟିକେ ଆପଣଙ୍କୁ ଶସ୍ତାରେ ମିଳିଯିବ ରୁମ୍ ଟିକେ। 800, 1000 ଭିତରେ ରୁମ୍ ମିଳିଯାଏ ଏମିତି ଟାଇପ୍ ରୁମ୍। ଆମର ଏମର୍ଜେନ୍ସି ଥିଲା ବୋଲି ସେମାନେ ରାତିରେ ଆସିଲେ ଟିକେ ଅଧିକ ଚାର୍ଜ ନିଅନ୍ତି ହେଲା। ନୂଆ ଲୋକେସନ୍ ଦେଖିବା ଯିବା। ଏବେ ଟିଫିନ୍ ଟିକେ କରିବା। କାଲି ନନଭେଜ୍ ଆମେ ଖାଇନଥିଲୁ, ନନଭେଜ୍ ବୋଲି ସୋମବାର ଆମେ ନନଭେଜ୍ ଖାଉନୁ, ସେଥିପାଇଁ କାଲି ମୁଁ ଫ୍ରୁଟ୍ସ କିଛି ନେଇ ଆସିଥିଲି ଆଉ ବ୍ରେଡ଼୍, ବାକି ସେତିକି ଖାଇ ଶୋଇଛି। ମୋ ପୁଅ ବି ସେଇ ଫ୍ରୁଟ୍ସ ଆଉ ବ୍ରେଡ଼୍ ଖାଇ ଶୋଇଛି। ଦେଖିବା ଯିବା କ'ଣ ମିଳୁଛି। ଭିଡ଼ିଓଟି କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ଭାଇମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ନୂଆ ଲୋକେସନ୍ ଦେଖିବା।